ବିରୋଧୀ ଦଳ ହିସାବରୁ ଆପଣ ଭଲ ଭାବେ ଜାଣିଛନ୍, ଓଡ଼ିଶାର ଯାହା ବି ପ୍ରମୁଖ ସମସ୍ୟା ରହିଛି ତାକୁ ଆମ ସଭାପତି ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କାଲି ନିର୍ଦ୍ଦେଶ ଦେଇଛନ୍, ସେ ସବୁ ସମସ୍ୟାକୁ ଆମେ ଓଡ଼ିଶାବାସୀଙ୍କ ପାଇଁ ବିଧାନସଭାରେ ଉଠାଇକରି କେନ୍ତା ଲୋକଙ୍କୁ ପର୍ଯ୍ୟନ୍ତ ଆମେ ସହାୟକ ହେଇପାରିବା, ସେ ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି।
ଆଜ୍ଞା, ବିଭିନ୍ନ ଜାଗାରେ ବିଜେଡି ନେତାମାନେ ମେଳି ବାନ୍ଧୁଛନ୍ତି। ନବୀନ ପଟ୍ଟନାୟକ କାଲି କ୍ଷୁବ୍ଧ ପ୍ରକାଶ କରିଛନ୍ତି। ନବୀନ ପଟ୍ଟନାୟକ କାଲି କ୍ଷୁବ୍ଧ ହେଇଛନ୍ତି, ବିଭିନ୍ନ ଜାଗାରେ ବିଜେଡି ନେତାମାନେ ମେଳି ବାନ୍ଧୁଛନ୍ତି। ଆକୁ ନେଇକରି ନବୀନ ପଟ୍ଟନାୟକ ବିରକ୍ତି ପ୍ରକାଶ ମଧ୍ୟ କରିଛନ୍ତି। ବିଭିନ୍ନ ଜାଗାରେ ଯେଉଁଠି ବିଜେଡି ନେତାମାନେ ମେଳି ବାନ୍ଧୁଛନ୍ତି,
ବିଜେଡିର ନେତାମାନେ ବିଭିନ୍ନ ଜାଗାରେ ମେଳି ବାନ୍ଧୁଛନ୍ତି।
ଆପଣଙ୍କ ଦଳ
ଗତକାଲି ଖୋର୍ଦ୍ଧା ଜିଲ୍ଲାରେ, ଖୋର୍ଦ୍ଧାର ଏକ ଜାଗାରେ 20 ଜଣ ବିଧାୟକ ମେଳି ବାନ୍ଧିଛନ୍ତି।
ଦେଖନ୍ତୁ, ସେଟା ଆମ ପାର୍ଟିର ବ୍ୟକ୍ତିଗତ କଥା, ଆଉ ସେଟା ଆମ ଦଳର ସୁପ୍ରିମୋ ଯାହା ବି ତାକୁ ଡାକିକରି ଯାହା ବି ସୁବିଧା ଅସୁବିଧା ଥିବା ତ ତାଙ୍କ ସାଙ୍ଗରେ ଆଲୋଚନା କରିବେ।
କାହିଁକି ଏମିତି କରୁଛନ୍ତି ବାରମ୍ବାର ସବୁ ଜାଗାରେ? ନବୀନ ପଟ୍ଟନାୟକ ନିଜେ ମଧ୍ୟ ବିରକ୍ତି ପ୍ରକାଶ କଲେଣି, ଏମିତି କାହିଁକି କରୁଛନ୍ତି ବୋଲି।
ଦେଖନ୍ତୁ, ବିରୋଧୀ ଦଳରେ ଆସିଲା ପରେ ସମସ୍ତ ଆପଣ ଜାଣିଛନ୍ କେନ୍ ପ୍ରକାରରେ ଦଳ ସୁସଂଗଠିତ ରହିବ, କେନ୍ଟା ସଂଗଠନ ମଜବୁତ ହେବା, ସେ ବିଷୟ ନେଇକରି ଅନେକ ପରାମର୍ଶ ଆମର ମୁଖ୍ୟମନ୍ତ୍ରୀ ବି ଦେଉଛନ୍ और ଅନେକ ବିରୋଧୀ ଦଳର ଆମର ଦଳର ବରିଷ୍ଠ ନେତାମାନେ ବି ସମସ୍ତଙ୍କର ବିଚାରଧାରାକୁ ନେଇକରି କେନ୍ତା ଆମେ ଆଗେ ସହଯୋଗ ନେଇକରି ଆଗାମୀ ଦିନରେ ସଂଗଠନକୁ ମଜବୁତ କରି କରି ପଞ୍ଚାୟତ ଚୁନାବ ଏବଂ 30 ଆମର MAC ଚୁନାବ କେନ୍ତା ଲଢ଼ି ପାରିବା, ସେ ରଣନୀତି ବିଷୟ ନେଇକରି ସବୁ ପରାମର୍ଶ ଦିଆହେଉଛି।
ବିଜେଡି ଭାଙ୍ଗିବା ପାଇଁ କିଏ ଷଡ଼ଯନ୍ତ୍ର କରୁଛି କି?
ନାଇଁ, ଆପଣ ବିଲକୁଲ ଦେଖିକେ ଏନେ ଗୋଟେ ବି ପରସେଣ୍ଟ ଡାଉଟ୍ ନୁହେଁ, ବିଜେଡ଼ିକୁ ଭାଙ୍ଗିବା ପାଇଁ କିଛି ବି ହେଉନାହିଁ କି ହେବ ବି ନାହିଁ। ନବୀନ ପଟ୍ଟନାୟକ ଉପରେ ଆମର ସମସ୍ତଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି।
ଇଏ ଯୋଉ ମେଳି ବାନ୍ଧୁଛନ୍ତି, ଏମାନେ କ'ଣ ଟିକେ ନବୀନ ପଟ୍ଟନାୟକକୁ ଚ୍ୟାଲେଞ୍ଜ କରୁଛନ୍ତି ନା କ'ଣ? କାହିଁକି ଏମିତି ମେଳି ବାନ୍ଧୁଛନ୍ତି?
ନାଇଁ, ନବୀନ ପଟ୍ଟନାୟକକୁ ଚ୍ୟାଲେଞ୍ଜ କିଏ କରିପାରିବେ? ନବୀନ ପଟ୍ଟନାୟକକୁ କିଏ ବି ଚ୍ୟାଲେଞ୍ଜ କରିପାରିବେନି। ଯଦି କିଛି ଏନ୍ତା ଅଛେ ଆନ୍ଦୁଳି ମତଭେଦ କିଛି ସଂଗଠନକୁ ନେଇକରି, ତ ନିଶ୍ଚିତ ଭାବେ ତାଙ୍କ ସାଙ୍ଗରେ ସେ ଆଲୋଚନା କରିବେ।